ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତର ଶ୍ରୀନିବାସ କଲ୍ୟାଣ ମଣ୍ଡପଠାରେ ଡାବୁଗାଁ ମଣ୍ଡଳ ସଭାପତି ଜି ରାଜଶେଖର ରାଓଙ୍କ ସଭାପତିତ୍ୱ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସ୍ତରୀୟ ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ଜିଲ୍ଲା ବିଜେପି ଉପସଭାପତି ଜୟନ୍ତ କୁମାର ପାତ୍ର ଯୋଗଦେଇ ପ୍ରଶିକ୍ଷଣ ଦେଇଥିଲେ।
ଜନତା ପାର୍ଟି ତରଫରୁ ପ୍ରଶିକ୍ଷଣ ଶିବିର ଚାଲିଛି। 2 ଦିନ ଧରି ଏହି ପ୍ରଶିକ୍ଷଣ ଶିବିର ଚାଲିବ। ଭାରତୀୟ ଜନତା ପାର୍ଟିର ଇତିହାସ, ଭାରତୀୟ ଜନତା ପାର୍ଟି ସହିତ ସଂଘର କ'ଣ ସମ୍ପର୍କ, ତତ୍ସଙ୍ଗେ ସଙ୍ଗେ ଆମର କାର୍ଯ୍ୟ ପଦ୍ଧତି, ବିଚାରଧାରା, ଏପରି 10ଟି ବିନ୍ଦୁ ଉପରେ ଶିକ୍ଷାର୍ଥୀମାନଙ୍କୁ ପ୍ରଶିକ୍ଷଣ ଯେଉଁମାନେ ନେଉଛନ୍ତି ସେମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ। ଏହା ଏକ ନିରବିଚ୍ଛିନ୍ନ ପ୍ରକ୍ରିୟା ଅଟେ। ପ୍ରତ୍ୟେକ ମଣ୍ଡଳରେ ଏହା ଭାରତୀୟ ଜନତା ପାର୍ଟି ତରଫରୁ ଚାଲିଛି।
ଏ ଆମର ପ୍ରଶିକ୍ଷଣ ଶିବିର ସାରା ଭାରତବର୍ଷରେ ଡେଲି ପ୍ରାୟ 800ରୁ ଅଧିକ ମଣ୍ଡଳରେ ହେଉଛି। ଆମେ ପ୍ରତ୍ୟେକ ମଣ୍ଡଳରେ 2 ଦିନିଆ ଶିବିର ଚଲେଇଛୁ। ଆମର କର୍ମକର୍ତ୍ତାକୁ ଡାକିକିରି ଆମେ ପ୍ରଶିକ୍ଷଣ ଦେଉଛୁ, କେମିତି ପାର୍ଟି ମଜବୁତ ହେବ ଆଉ କେମିତି ସଂଗଠନ ବଢ଼ିବ ତା ବିଷୟରେ। ଆମେ ପ୍ରତ୍ୟେକ ଲୋକକୁ ଗୋଟେ ଗୋଟେ ବିଭାଗ ଦେଇଛୁ, ସେ ବିଭାଗରେ ଆମର କର୍ମକର୍ତ୍ତାକୁ ବୁଝାଉଛୁ।
ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରାର୍ଥୀ ଭାବେ ଲଢୁଆ ନେତା ପଦ୍ମନ ନାୟକ, ଅରୁଣ ନାୟକ, ମଣ୍ଡଳ ସଭାପତି ବାବୁଲି ପାଳ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ମନୋରମା ନାୟକ, ସଂଘ ବିଚାରକ ବିଦ୍ୟୁତ କୁମାର ପାତ୍ର, ବୋରିଗାଁ ମଣ୍ଡଳ ସଭାପତି ଭାସ୍କର ସୁନା, ସାଧାରଣ ସମ୍ପାଦକ ମହେଶ ପାତ୍ର, ଗୌରୀ ମାଝୀ, ନଗର ମଣ୍ଡଳ ସଭାପତି ପିଣ୍ଟୁ ମିଶ୍ର, ସଭାପତି ବାବୁଲି ପାଳ, ନରେନ୍ଦ୍ର ସାହୁ, ନରୁ ସିଂ, ସତ୍ୟବାନ ନାୟକ ପ୍ରମୁଖ ଯୋଗଦେଇ ବିଜେପି ଦଳର ସଂଗଠନ ମଣ୍ଡଳ ସ୍ତରରେ ମଜବୁତ କରିବା ପାଇଁ ବିଜେପିର ନୀତି ନିୟମ ଉପରେ ବ୍ୟାପକ ଆଲୋଚନା କରାଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ଥିବା ସମସ୍ତ ମୁଖ୍ୟ ଅତିଥି ଓ ଅନ୍ୟାନ୍ୟ ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ମଞ୍ଚ ପରିଚାଳନା ବିଜେପିର ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର କରିଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଦିବାସୀ ଅଧ୍ୟୁଷିତ ଡାବୁଗାଁ ଅଞ୍ଚଳରେ ସର୍ବସାଧାରଣ ଅନେକ ସ୍ଥାନୀୟ ପର୍ବପର୍ବାଣୀକୁ ଆପଣାଇ ନେଇଛନ୍ତି। ତନ୍ମଧ୍ୟରୁ ବଲାନୀ ଅନ୍ୟତମ। ଧାନ କଟା ଶେଷ ହେବା ପରେ ଏହି ପର୍ବ ହୋଇଥାଏ। ପୌଷ ମାସର କୌଣସି ମଙ୍ଗଳବାର ଦିନ ଏହି କୃଷିଭିତ୍ତିକ ପର୍ବ ପାଳନ ହୁଏ। ବଲାନୀର ଅର୍ଥ ହେଲା ଗାଁର ମଇଳା ଆବର୍ଜନାକୁ ନେଇ ଗାଁ ବାହାରକୁ ଫିଙ୍ଗିବା। ବଲାନୀର ପୂର୍ବଦିନ ଗ୍ରାମବାସୀ ରାତିରେ ବେହେରନ୍ ବା ସଭାରେ ବସନ୍ତି। ଗ୍ରାମ ଦେବାଦେବୀଙ୍କ ପ୍ରତିନିଧି, ଶିରା, ପୂଜାରୀ ସମସ୍ତେ ଏକାଠି ଆଲୋଚନା କରନ୍ତି। ତା ପରଦିନ ଗାଁ ସାରା ବଲାନୀ ବିମାନ ଓ ଡଲି ବୁଲି ବୁଲି ପ୍ରତି ସାହିରୁ, ପ୍ରତ୍ୟେକ ପରିବାରରୁ ଆବର୍ଜନା ସ୍ୱରୂପ ଅଦରକାରୀ ଛାଞ୍ଚୁଣି, ଛିଣ୍ଡା ପଘା ଆଦି ସଂଗ୍ରହ କରାଯାଏ। ଅପରାହ୍ନରେ ବାଜା ବାଜଣା ସହ ଗାଁ ଉପକଣ୍ଠରେ ଥିବା ବିଲାନୀ ଭଟ୍ଟାରେ ବିମାନ ଓ ଡଲିକୁ ପୂଜା କରାଯାଏ ଏବଂ ଆବର୍ଜନା ଫିଙ୍ଗାଯାଏ। ଲୋକଙ୍କ ବିଶ୍ୱାସ, ଏପରି କଲେ ଗାଁରେ ରୋଗ ବ୍ୟାଧ ମହାମାରୀ ହୁଏ ନାହିଁ। ଆଜିର ସ୍ୱଚ୍ଛ ଭାରତ ମିଶନର ଏହା ଏକ ପୁରାତନ ପରମ୍ପରା କହିଲେ ଚଳେ। ସନ୍ଧ୍ୟାରେ ବଲାନୀ ଭଟ୍ଟାରେ ଗ୍ରାମବାସୀମାନେ ମେଣ୍ଢା କୁକୁଡ଼ା ମାରି ଖିଆପିଆ କରି ଘରକୁ ଫେରନ୍ତି। ଏହି ପର୍ବ ଗ୍ରାମବାସୀମାନଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖେ। ଏହାପରେ କୃଷିଭିତ୍ତିକ ଦିଆଲି ପର୍ବ ପାଳନ ପାଇଁ ଦିନ ସ୍ଥିର କରାଯାଏ। ଦିଆଲି ପର୍ବରେ ପ୍ରତ୍ୟେକ ଚାଷୀ ପରିବାର ନୂଆ ଫସଲରେ ଖେଚୁଡ଼ି, ବିରି ପିଠା ଆଦି ବ୍ୟଞ୍ଜନ କରି ଗୋରୁ ଗାଈକୁ ସୁସଜ୍ଜିତ କରି ଗେଟା ପଘା ପିନ୍ଧାରେ ବନ୍ଦାପନା କରି ଖାଇବାକୁ ଦେଇଥାନ୍ତି। ନବରଙ୍ଗପୁର ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ।